ଲାଲଗଡ଼ରେ ସମର ସଜା। ସ୍ୱାଭିମାନ ଅଞ୍ଚଳ ଆକାଶରେ ପଇଁତରା ମାରୁଛି ବାୟୁସେନାର ଲଢୁଆ ଚପର। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଗୁରାସେତୁ ଆକାଶ ମାର୍ଗରୁ ସୁରକ୍ଷା ଯାଞ୍ଚ କରୁଛି ବାୟୁସେନାର ହେଲିକପ୍ଟର। ଆଜି ହଠାତ୍ ଦୁଇଟି ଚପର ସ୍ୱାଭିମାନ ଅଞ୍ଚଳ ଆକାଶରେ ଚକ୍କର କାଟିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସ୍ଥାନୀୟ ଲୋକେ। ଗୋଟିଏ ହେଲିକପ୍ଟର ଗୁରାସେତୁ ବିଏସ୍ଏଫ୍ କ୍ୟାମ୍ପରେ ଅବତରଣ କରିଥିବା ବେଳେ ଅନ୍ୟଟି ଜଙ୍ଗଲ ଉପରେ ପଇଁତରା ମାରିଥିଲା। ଆଉ ବାୟୁସେନାର ଲଢୁଆ ଚପର ଦେଖି ଯବାନଙ୍କ ମନୋବଳ ଦୃଢ଼ ହୋଇଥିବା ବେଳେ ମାଓ ଦମନ କ୍ଷେତ୍ରରେ ନୂଆ ରଣନୀତି ପ୍ରସ୍ତୁତ ହେଉଥିବା ନେଇ ଚର୍ଚ୍ଚା କରାଯାଉଛି।
ଲାଲଗଡ଼ରେ MI-17 helicopter. Lalgarh ସ୍ଥିତ ଗୁରାସେତୁ ଯେଉଁ ବିଏସ୍ଏଫ୍ କ୍ୟାମ୍ପ ରହିଛି, ସେଠାରେ ବର୍ତ୍ତମାନ MI-17ର ଦୁଇଟି ହେଲିକପ୍ଟର ଓହ୍ଲେଇଛି ଏବଂ ସମରାଭ୍ୟାସ କରିଛି ବୋଲି କୁହାଯାଇପାରେ। ନୂତନ କରି ଗୁରାସେତୁ ପୋଲିସ କ୍ୟାମ୍ପଠାରେ ଏକ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି ଏବଂ MI-17ର ଦୁଇଟି ହେଲିକପ୍ଟର ହଠାତ୍ ଆଜି ଗୁରାସେତୁ ଅଞ୍ଚଳ ଉପରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଏବଂ ଗୁରାସେତୁ କ୍ୟାମ୍ପ ଉପରେ ଯେଉଁ ହେଲିପ୍ୟାଡ୍ଟି ନିର୍ମାଣ ହୋଇଛି, ନୂତନ ହେଲିପ୍ୟାଡ୍ଟି ନିର୍ମାଣ ହୋଇଛି, ସେଠାରେ MI-17ର ଯେଉଁ ଚପର ରହିଛି ତାହା ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରୁଥିଲା। ଆପଣ ଦେଖିପାରୁଥିବେ ଆକାଶ ଉପରେ, ଲାଲଗଡ଼ର ଆକାଶ ଉପରେ ବର୍ତ୍ତମାନ ଦୁଇଟି MI-17 helicopter ପ୍ରହରା ମାରୁଛି। ଯାହା କୁହାଯାଉଛି, ସୁରକ୍ଷା ଯେଉଁ ବାହିନୀ ରହିଛନ୍ତି ସେମାନଙ୍କୁ ସୁରକ୍ଷା ବଳୟ ଭିତରେ ରଖିବା ପାଇଁ ଏପରି ଏକ ଅଭ୍ୟାସ ଚାଲିଛି ବୋଲି କୁହାଯାଉଛି। ଯେଉଁଭଳି ଭାବରେ ବିଏସ୍ଏଫ୍ ଯବାନମାନେ ଏଠାରେ ପହଞ୍ଚିଛନ୍ତି ଏବଂ ଆପଣଙ୍କର ଆନ୍ଧ୍ର ଗ୍ରେହାଉଣ୍ଡସର ଯବାନମାନେ ଏଠାରେ ରହିଛନ୍ତି, ଏସ୍ଓଜି ଏବଂ ଡିଭିଏଫ୍ର ଯବାନମାନେ ରହିଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଏପରି ଏକ ସମର ଅଭ୍ୟାସ ଚାଲିଛି। ଏୟାରଫୋର୍ସର ଯବାନମାନେ ସେଥିରେ ରହିଥିବା କଥା ମଧ୍ୟ କୁହାଯାଉଛି। MI-17ର ଦୁଇଟି ହେଲିକପ୍ଟର ହଠାତ୍ ଲାଲଗଡ଼ କିମ୍ବା ଲାଲଗଡ଼ର ଆକାଶରେ ବୁଲୁଥିବାର ଦେଖିବାକୁ ପାଇଥିଲେ ଗ୍ରାମବାସୀ, କିମ୍ବା ହଠାତ୍ ଅଚାନକ ଲାଲଗଡ଼ କିମ୍ବା ଗୁରାସେତୁ ଅଞ୍ଚଳରେ ଏପରି ହେଲିକପ୍ଟର ଦେଖି ସ୍ଥାନୀୟ ବାସିନ୍ଦା ଚକିତ ହୋଇପଡ଼ିଥିଲେ। ନିଶ୍ଚିତ ଭାବରେ ଲାଲ ବାହିନୀଙ୍କୁ ଏହା ଏକ ସନ୍ଦେଶ ଯେ ବର୍ତ୍ତମାନ ମାଲକାନଗିରି ପୋଲିସ କଥା କୁହନ୍ତୁ, ଓଡ଼ିଶା ପୋଲିସ କଥା କୁହନ୍ତୁ କିମ୍ବା ବିଏସ୍ଏଫ୍ କଥା କୁହନ୍ତୁ, ପୁରା ପୋଲିସ ଏବଂ ପୁରା ଯେଉଁ ବିଏସ୍ଏଫ୍ ଯବାନମାନେ ବର୍ତ୍ତମାନ ଲାଲ ବାହିନୀଙ୍କ ସହ ମୁକାବିଲା କରିବା ଲାଗି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛନ୍ତି। ଆକାଶ ପଥର ହେଉ କିମ୍ବା ସ୍ଥଳପଥର ହେଉ, ପୁରା ଲାଲ ବାହିନୀଙ୍କୁ ମୂଳପୋଛ କରିବା ଲାଗି ବର୍ତ୍ତମାନ ଏକ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ସ୍ୱାଭିମାନ ଅଞ୍ଚଳ ସ୍ଥିତ ଗୋରା ସେତୁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।